आमच्या बाप हा समजणार आहे।
ସାଇଜ କରିବା, ସାଇଜ କରିବା। ପଡ଼ିଯାଇଛି ଡାଲମା। ତ ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ନୂଆ ବ୍ଲଗକୁ ସ୍ୱାଗତ। ତ ଚାଲ ଆଜି ଦେଖିବା ଘରେ କ'ଣ ହେଉଛି, କାହିଁକିନା କାଲି ଦୀପାବଳି ଥିଲା ପ୍ରାୟ ଲୋକଙ୍କର, ଆଜି ବି ପ୍ରାୟ ଲୋକଙ୍କର ଦୀପାବଳି ଅଛି। ଆମ ଜଗନ୍ନାଥ ମନ୍ଦିର ତ ଆଜି ଦୀପାବଳି ଅଛି। ସେଇ ଦୀପାବଳିରେ ଘରେ ଆମର ଯେଉଁ ବଡ଼ ବଡ଼ ଦିଆହବ, ଯେଉଁ ପିଣ୍ଡ ଫିଣ୍ଡ ଦିଆହବ, ସେଥିପାଇଁ ପିଣ୍ଡ ନୁହଁ, ଶ୍ରାଦ୍ଧ ଟାଇପ୍ର କ'ଣ ରୋଷେଇବାସ ହେଉଛି। ତ ଚାଲ ଦେଖିବା କ'ଣ ରୋଷେଇବାସ ହେଉଛି। ତାପରେ ମୁଁ ଲିଚୁ ଫିଚୁ କିଣିବା ପାଇଁ ଯିବି। ଆଜି ଲିଚୁ କିଣିବାର ଅଛି। କାଲି ଯେଉଁ ଭାବୁଥିଲି କିଣିବା ପାଇଁ, କାଲି ଆଉ କିଣି ପାଇଁ ଟାଇମ୍ ନଥିଲା। ମୋ ଦେହ ବି ସେମିତି ଭଲ ନାହିଁ, ମାନେ ଗଳା ତଣ୍ଟି ବାହାରେ କ'ଣଟା ହେଇଯାଇଛି, ମାନେ ଠିକ୍ରେ କଥା କହି ହେଉନି, ଦରଜ ଟିକେ ଲାଗୁଛି। ତ ଚାଲ ଦେଖିବା ଘରେ କ'ଣ ଚାଲିଛି ରୋଷେଇବାସ। ଏ ଛୁଇଁ ବହୁତ ହେଇଥିଲା ନା, ବାତ୍ୟାରେ ପୁରା ମାଡ଼ ଖାଇଲେ ବହୁତ।
ଆଉ ଆଣୁ, ଆଉ ଦିଟା ହେଇଥିବ ସେପଟକୁ।
ବହୁତ ମାଡ଼ ଖାଇଲା ବାତ୍ୟା। ଆଉ ସେପଟୁ ମୁଁ ଆଉ ଯାଇପାରିବିନି ଏଠି।
ହଁ, ଏତ ଖଣ୍ଡେ ହେଇଛି।
ହଁ ବା, ପୁଳା ଖଣ୍ଡେ ହେଇଛି, ମୁଁ ଦେଖିଥିଲି।
ଆଣୁନୁ, ଡାଲିରେ ପକେଇବା।
ହଁ, ସେତିକି ପଡ଼ୁ। ବଜାରକୁ ଯାଇଥିଲି, ଲିଚୁ ଫିଚୁ ସବୁ ନେଇକି ଆସିଲି। ତାପରେ ଆସିଲା ବେଳକୁ ମାଛ ନେଇ ପଳେଇ ଆସିଥିଲି, କାହିଁକିନା ରାତି ପଇଆ ଡାକି ସାରିଲେ କ'ଣ ମାଛ ଘାଣ୍ଟ ହବ। ତ ଦେଖିପାରୁଥିବ, ବୋଉ ଏଇଖିଣା ସେ ମାଛକୁ କାଟୁଛି। ବୋଉ, ହେଇଯିବ ନା ଏତେ?
ହଁ ବା।
ଏତିକି ଅଛି।
ଦରକାର ମାରି ହେବାକୁ ନା ଖାଲି।
କାଟ। କ'ଣ ମୁଁ ମାଛ ଭାବୁଥିଲି କାଟିନି। ଭଲ ମାଛ ନା? ସେ କାଟିଥାନ୍ତା ହେଲା, ସେ ଚିକେନ୍ କାଟୁଥିଲା ହେଲା।
ହଁ ବାବା।
ମୁଁ ଚିକେନ୍ କାଟିଲେ ତ ସେଇ ଇଏରେ ବୋଉ ଖାଇବ ନା, ସେଥିପାଇଁ ମୁଁ ଏମିତି ଘରୁ ନେଇଯାଉଛି। ଘରୁ ନେଇ ଏକାଥରେ କାଟିବି।
ବୋଉ କ'ଣ ଖାଇବା ଆଜି?
ଆଉ ଖାଇବି ନା ଆଜି?
ନା ବା, ତମେ ଦି ଚାରି ଜଣ ଖାଇବ।
ଖାଇବି ନା ମୁଁ ଆଜି?
ଆଜି ଅମେଇସା ବା।
ଓହୋ, କେବଳ ଆମେ ଏକୁଟିଆ ଖାଇବୁ?
ଭାଉଜ ମୁଁ ଖାଇବ ନା, ସାନ ଖାଇବ ନା, ନୂଆ ସାନ ଖାଇବ ନା।
ଓହୋ ହୋ, ଖାଲି ଆମେ ଖାଇମୁ।
ତମେ ସିଏ ବାପ ପୁଅ 2 ଜଣ, ସିଏ ପ୍ରକାଶ ସପନା।
ଓହୋ ହୋ। ହୁଁ। ଆକୁ ଧୋଇ ଦେ ହେଲା, ଧୋଇ ଦେ, ଭାଜିବୁ ବା।
ହଁ ବା, ଭଜା।
ଆଉ ମୁଁ ଯିବି ଲିଚୁ ଫିଟିଂ କରିବା ପାଇଁ ଛାତ ଉପରେ ହେଲା। ସେ ତାର ତ ପୁରା ଫିଟିଂ କରିଦେଇଛି, ଖାଲି ଲିଚୁ ଟିକେ ଫିଟିଂ ହବ।
ହଁ।
ବାସ୍ ବାସ୍। ଆମେ ଯିବା ଉପରୁ, ଛାତ ଉପରୁ। ଲିଚୁଟା ଯେଉଁ ଅଛି ତାକୁ ଭଲ ଭାବରେ ଫିଟିଂ କରିଦେବା। ଆଜି ଯାଇକି ନୂଆଟା ନେଇକି ଆସିଲା। ଆଜି ଭାବୁଥିଲି କାଲି ଯାଇକି ନେଇ ଆସିଥାନ୍ତି, ତ ଆଜି ନେଇ ପଳେଇ ଆସିଲି। କାଲି ଟିକେ କାମ ଥିଲା ତ ପଳେଇ ଆସିଲି ଶୀଘ୍ର ଘରକୁ। ଆଜି ଯାଇକି ଲିଚୁ ଆଉ ବାଣ ନେଇକି ଆସିଛି। ଲିଚୁ ସେତେବେଳେ ପାଇଯିବ ନା ସେତିକି ବାଟ? ହଁ, ଫଟାଫଟ ମୁଁ ଆଉ ଖୋଲି ଦେଉଛି ହେଲା, ତୁ ତା ବାଡ଼େ ବାଡ଼େ ଯିବ ଆଉ ନା। ମୁଁ ଖୋଲିଦିଏ ଟିକେ ରହ। ଚାରିଟା ଲେଖା ଦେଉଛୁ ତଳକୁ ହେଲା। ଦେନ୍ ସାଙ୍ଗମାନେ, ଗୋଟେ କ୍ଲାମ୍ପ ନେଇ ଆସିଥିଲି ଗୋଟେ ଘର କାମ ପାଇଁ, ସେ କିଛି ବଞ୍ଚିଥିଲା। ଏତେ ଭିଡ଼ ହେଲା, ହାଲକା ରଖିବ। ଆଉ ଭାଇ, କୋଉ ଗାଁ ତମ ଘର? ବର୍ଷରେ ଥରେ ଆସୁଛି ବୋଧେ ଗାଁକୁ ବୋଲି।
ତମେ ଦି ଫାଳ କରି ଥୋଇଦିଅ। ତମେ ନିପା ହେଇନି, ସଞ୍ଜ ଦିଆ ହେଇନି ତାକୁ। ସଞ୍ଜ ଫଞ୍ଜ ଦେଇଥାନ୍ତୁ, ମୁଁ ନହେଲେ କରିଥିବି।
ହଁ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ମାନେ ରାତି କ୍ଲିୟର ହେଇନି, ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବ, ପଇଆ ଡକା ପାଇଁ ସଜା ହେଇସାରିଲାଣି। ତ ଏଠି ଅଛି ପଇଆ କାଠି ଘରେ ଅଛି, ତ ଆଉ ଟିକେ ପରେ ରେଡ଼ି ହେଇଯିବ ପଇଆ ଡକା ହେବା ପାଇଁ। ଲିଚୁ ଲଗେଇ ଦେଇଛି ଏଠି, ଲଗେଇଛି ଏଠୁ ଦାଣ୍ଡ ପଟେ ପୁରା ଦାଣ୍ଡ ଗତି ପୁରା ପାଇଯାଇଛି। ଏଇଟା ହଉଛି ବାରିପଟ, ପୁରା ଦାଣ୍ଡ ପଟେ ପୁରା ପାଇଯାଇଛି। ଇଏ ପୁରା ରେଡ଼ି, ମସଲା ରେଡ଼ି। ଏখানে ଭାତ ବଇଛି, ଦେଖିପାରୁଥିବ, ଭାତ ଫୁଟୁଛି। ତାପରେ ଜିନିଷପତ୍ର ଅଛି, କଷା ହବ। ମାଛ ତ ଟଙ୍ଗା ହେଇଛି ସେଠି। ତ ତାହେଲେ ଦେଖିବା, ବୋଉ ଏখানে ପଇଆ ବାଗାଉଛି କେମିତି କ'ଣ ଦେଖ। ଆରେ ଧୋଇ ଯାଉଛୁ ତୁ ସେମିତି କ'ଣ ଡାକିବୁ ମୋତେ କହନି।
ମୁଁ ଡାକିମି ପାୟା ଯା ଗଙ୍ଗା ଯା ମଞ୍ଜୁ ପଡ଼ିଆରେ ପାଇ।
ଏବେ ଆରମ୍ଭ ମାନେ ତୟାର ହେଉଛି। ଭୋଗ ଏଠି ଲାଗିଯାଇଛି ସମସ୍ତଙ୍କ ପାଖରେ, ପତର ପାଣି କଖାରୁ ବୋଧେ ପତର ଦୀପ ଲାଗିଯାଇଛି। ବାପା ଏଇଖିଣା ଜଳ ବୁଲେଇଲେନି। ତ ରେଡ଼ି ସମାନ ଦେଖିପାରୁଥିବ, ଗୋଟେ ବାଡ଼ି ଧରି ଅଛି, କ'ଣ ବାର ଫାର ମାରିଯିବ ନା କ'ଣ? ହଁ ଭାଇ, ଆରେ ବେକରେ ଗୋଟେ ପକେଇଛୁ। ତ ରେଡ଼ି ସମସ୍ତେ। ଆରେ ଇଏ କୋଉଠି ପଳେଇ ଯାଉଛି ରେ ଗୋଟେ? ତମ ଘର କୋଉଠି ରେ? ହଁ, ସିଆଡ଼ିକା ସିଆଡ଼ିକା। ହଁ, ଆରେ ବଡ଼ ବଡ଼ ଚେୟାର ଉପରେ ବସେ। ସାଇଡ ସାଇଡ। କିଏ ଭାଇ ତୁ? କୋଉ ଜଙ୍ଗଲରୁ ଆଇଛୁ ରେ? ଓ ଆଲୋ ଆସି ଅନ୍ଧାର ଯା, ଶିବରଥ ନଳିଆ ଅଛ ଭାଇ ଯା ନା ଭିଡ଼ିଓ କଲ୍ କଲୁ।
ଦାଦା, ସେଇଟା ଦିଅ।
ନା, ସେଇ
ଲଗା।
ଲଗାନା।
ପତା ଉଧା ଦିନ।
ଆସି ଅନ୍ଧାର ଗଙ୍ଗା ଯା ପୟା ଯା ଶ୍ରୀପୁରୁଷୋତ୍ତମ ନଡ଼ିଆ ମାନ୍ଦର ପାଇ ପାଣ ଦାସେ ଆଲୁ ଆସି ଅନ୍ଧାର ଯା ଗଙ୍ଗା ଯା ପୟା ଯା ଶ୍ରୀପୁରୁଷୋତ୍ତମ ନଡ଼ିଆ ମାନ୍ଦର ପାଇ। ତୁ ବାପାକୁ ଡାକୁନୁ।
ଡାକି ଡାକି।
ହଁ, ଡାକୁ।
ବୋଉ ଅଛି।
ଦାସେ ଆଲୁ ଆସି ଅନ୍ଧାର ଯା ପୟା ଯା
ବୋଉ।
ଦାସେ।
ବିକାଶ କିଛି କହୁନି।
ତଳୁ ପା।
ସର ଦାସେ
ଦାସେ
ଗୁଣ ଦାସେ
ପାଇଯା।
ବୋଉ ଡାକିଲେ ମୁଝେ।
ଏ ଦୀପ ଛାଡୁନି, ଦୀପ ଛାଡୁନି, ଛାଡୁନି।
ପଦ୍ମ ଦାସେ।
ପଦ୍ମ ଦାସେ
ଗଙ୍ଗା ଯା
ନଡ଼ିଆ ପାଇଯା।
ଆଉ ଦୀପଟା ହେଇଗଲା।
ହାତ ମାନେ ଦୀପ ତାତିଛ ହାତ।
ପୂର୍ବ ଦାସେ।
ଦାସେ
ହାଡ଼ି ଦାସେ।
ହାଡ଼ି ଦାସେ
କାଶୀ ଦାସେ।
ଆରେ ବିକାଶ, କହୁନୁ କଣ କିଛି?
ପାଇଯା।
ପ୍ରକାଶ ଖାଲି ଆଁ କରି ଉପରକୁ ଅନଉଛି।
ଆମର ଆଉ କିଏ ରହିଲା?
ଫୁଲ ଦାସେ।
ଲାଷ୍ଟ ଖାଲି ପାଇଯା ଧରୁଛ ନା।
ଧୁନ ତ ମା ପଡ। ଆଉ କିଏ?
ଗୀତା ଦାସେ।
ଟେକୁ ତ କାଇଁ ଜଳି ଯାଉଛି?
ଜଞ୍ଜାଳି ଦାସେ।
ଏଇ ଡାକୁନ୍ତୁ ଧୁନ ତ ମା।
ହାତ ବେଣୁ ଦାସେ।
ଏ ଧୁନ ଡାକେ। ଶ୍ରୀଚରଣ ମା ପଣା ଶ୍ରୀଚରଣ ଡାକେ।
ସହଦେବ ଦାସେ। ଆଲୁ ଆସି
ଶ୍ରୀଚରଣ ଦାସ। ତୁଲ। ସେ ଡାକୁରେ ମା ଡାକୁ।
ବସା ଖାଇଗଲେ। ସୀତା ଦାସେ।
ତାଙ୍କୁ କାଇଁ ଡାକୁଛ? ତାଙ୍କ ଇଏ ଅନୁସୁଦିଆ।
ଏଇଟା ଏଇଟା ଭିଡିଓ ହବ, ଭିଡିଓ ହବ ଏଇଟା। ଏଇଠି
ଧୁନରେ ତୁ ଗୋଟାଏ ବିଡ଼ା ନେଇ ଯା।
सिगरेट, सिगरेट, कितना बड़ा सिगरेट दुबई से।
ଗୋଟାଏ ବିଡ଼ା ନବ ବା। ଏଇ ଗୋଟାଏ ବିଡ଼ା ନେ। ନେ ନେ।
ଧନ, ଦେଖେଇଲୁ ମୁହଁ।
दे राजा दलो।
ଏଟା କଣ ସିଗାରେଟ?
अरे बच्चा होके सिगरेट ले रहा है। हाँ। ए ए भोग पाई गलाल, गलाल भोग पाई जो।
ଦେଇ ପିଣ୍ଡ ଦବାକୁ ନବା।
ଏ ନୁ ଯାଉ ଖାଇ, ନୁ ଯାଉ ଖା।
अरे अरे, ରୋଷେଇ କେତେବେଳେ ଗଲାଣି? କାରଣ ଦେଖିଆ कौन किधर से आया रे भाई तू? अरे ଦେଖିପାର ତ, ପୁରା ହେଇଗଲା, ମସଲା ମସଲା କଷା ହଉଛି ହେଲା। ଇଏ ହଉ, ଆହୁରି ଘଣ୍ଟାଏ ବାଜିଯିବ। ଆଉ କଦଳୀ ଅଛି, ଭଜା ହବ ବୋଧେ, ଡାଲି ଏଇଠି ଅଛି। ତ ମୁଁ ଯାଉଛି ଚେଞ୍ଜ, ସବୁ କଷ୍ଟ୍ୟୁମ୍ ଚେଞ୍ଜ କରି ଆସି ଭୋଗ ପାଇ ଦେଇକି। କଣ ଲାଇନ୍ ପଳେଇଲା, ଲିଚୁ ଲଗେଇଦେଲି, ସବୁ ବର୍ବାଦ ହେଇଗଲା। ହିନ୍ଦୀରେ କଥା ଗୋଟେ।
आमचा बाप है समझणार है।
ହଁ, ଧୋତି ଦେଖ, ଧୋତି ମସ୍ତ ହେଇଛି। ହଁ, ଆଉ ଦେଖିଆ, ବାଣ ଦିଟା ଆଣିଛି, ଝରା ବାଣ। ଆଉ ବାଣ ଅଛି, ରାଜା ପାଇଁ ଝରା ବାଣ ଆଣିଥିଲି। ଦେଖିଆ, ଦୂରେ ରଖ, ଛିରିକିବ ଛିରିକିବ।
ठीक है, दूर ही रख।
ନେ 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 ନେ, ଦୂରେ ଯା, ଦୂରେ ଯା।
ଯା।
ଆରେ ବହୁତ ଏତେ ସେଠି କେମିତି ବାଣ ଲାଗିଯାଉଛି? ହ୍ୟାଲୋ, ହଁ, ରାତିରେ ଏଇଭଳିଆ କିଛି ଦେଖାଯାଉଛି, ବେଶୀ ଫୋର୍ସ ଆଣିନି, ନର୍ମାଲ ଟାଇପ୍ର।
ମତେ ଗୋଟେ ଦେ।
ଆଉ ସାଙ୍ଗମାନେ ଦେଖିପାରୁଛ, ବୋଉ ହଳଦୀ ଆଉ ଲୁଣ ପକେଇକି ମାଛକୁ ଗୋଳେଇ ଦେଉଛି। ସାଇଜ୍ କରିବା, ସାଇଜ୍ କରିବା। ତାପରେ ଆମର ପଡ଼ୁଛି ମାଛ ଯେଉଁ ଅଛି, ସେଠି ଭାଙ୍ଗିଦେଲା ହାତରେ।
ସେଇଠି ଭଙ୍ଗା ହଉନି।
କରି କରି ଭାଙ୍ଗିଦେବେ। ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲା। ତାପରେ କ'ଣ ପଡ଼ିବ ଡାଲମା। ସାଙ୍ଗମାନେ, ଏବେ ତ ରୋଷେଇ ପୁରା ରେଡ଼ି ହେଇଯାଇଛି। ତ ଦେଖିବା, ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏଠି ବିକା, ପ୍ରକାଶ, ବାପା, ଏଠି ସପନା ହେଲା।
ଗୋଟେ ପୋଜ ନେଇନି।
ଭଲ କିନି ନେଇଯିବୁ। ଆଚ୍ଛା, ଡାଲି ଦିଆ ହେଇନି, ଦିଆ ହବ ଡାଲି। ଦଉନୁ।
କୋଉଠି ବସିବୁ?
ହେ, ସେଠି ମୁଁ ବସିବି।
ତୁ ଦେଖଉନୁ ଦେମି।
ଆରେ ଖାଇଲ, ଖାଇଲ, କେମିତି ଲାଗୁଛି?
ଲୁଣଟା ଦେଲୁ ନା?
ବିକା, ଖାଇଲୁ।
ଯେ ଖାଇଲା
କଣ କହିଲୁ? କି ଖୁସି?
କୁଳ ପୁରୋହିତ ଖାଆନ୍ତି, ନ ଖାଇଲା।
କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ହଁ, ମୁଁ ଟିକେ ଖାଇଦିଏ।